ନମସ୍କାର, ମୁଁ ଶଙ୍କର କୁମାର ପାତ୍ର, ସଭାପତି, ରାଜ୍ୟ ଓବିସି ମଞ୍ଚ ଓଡ଼ିଶା। ଓବିସି ଜାଗରଣ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଚର୍ଚ୍ଚା, ଓବିସିଙ୍କୁ ଉଚ୍ଚଶିକ୍ଷାରେ 11.25 ସଂରକ୍ଷଣ ଏକ ଭ୍ରମ। ଗତ 24 ମେ ଦିନ ରାଜ୍ୟ ସରକାରଙ୍କ ଏସ୍ଇବିସିକୁ ଉଚ୍ଚଶିକ୍ଷାରେ 11.25 ସଂରକ୍ଷଣ ଘୋଷଣା ପରିପ୍ରେକ୍ଷୀରେ ଶାସକ ଦଳ ଓବିସି ଛାତ୍ରଙ୍କୁ ପ୍ରଥମ ଥର ପାଇଁ ଆରକ୍ଷଣ ଦେଉଥିବାରୁ ବାହାବା ନେଉଥିବା ସ୍ଥଳେ ବିରୋଧୀ ଦଳ ସୋସିଆଲ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ତଥା ଧାରଣା ଦେଇ ଓବିସିଙ୍କୁ 27% ଉଚ୍ଚଶିକ୍ଷା ସହିତ ମେଡ଼ିକାଲ ଓ ଇଞ୍ଜିନିୟରିଂରେ ବି ଆରକ୍ଷଣ ଦିଆଯାଉ ବୋଲି ବୟାନବାଜି ଜାରି ରଖିଛନ୍ତି। ଉକ୍ତ ଘୋଷଣାର ବାସ୍ତବତା ତଥା ଭ୍ରମକୁ ସ୍ପଷ୍ଟ କରିବାକୁ ମୁଁ ଚାହେଁ। ଏ ସଂରକ୍ଷଣ ଦ୍ୱାରା ଏସ୍ଇବିସି ଅନ୍ତର୍ଗତ ରାଜ୍ୟର ଅଣ ଓବିସି 10ଟି ସାଧାରଣ ଜାତିର ପିଲା ଉପକୃତ ହେବେ, ଓବିସି ପିଲା ନୁହେଁ। ଓଡ଼ିଶା ରାଜ୍ୟ ସରକାର ମଣ୍ଡଳ କମିଶନ ସୁପାରିଶ ଲାଗୁ ହେବା ପରେ, ହେବା ଦିନଠାରୁ ଏଯାବତ୍ 31 ବର୍ଷ ହେଲା ଓବିସିଙ୍କୁ ସବୁ କ୍ଷେତ୍ରରେ ଶୂନ ସଂରକ୍ଷଣ ଦେଇ ଅଣଦେଖା କରି ଆସିଛନ୍ତି। ସ୍ପଷ୍ଟ କରୁ, ଏସ୍ଇବିସି ସଂରକ୍ଷଣ ଓବିସି ସଂରକ୍ଷଣ ନୁହେଁ, ଜମା ନୁହେଁ। କାରଣ ରାଜ୍ୟରେ ଦୁଇଟି ପଛୁଆ ବର୍ଗ ତାଲିକା ରହିଛି ଓ ଏହି ଦୁଇ ତାଲିକା ସମାନ ନୁହେଁ। ଯଥା ଓବିସି ମଣ୍ଡଳ କମିଶନ ନିର୍ଦ୍ଧାରିତ ଓଡ଼ିଶାର 200ଟି ଜାତିକୁ ନେଇ ପଛୁଆ ବର୍ଗ ତାଲିକା ଓ ଦୁଇ ଏସ୍ଇବିସି, ଯାହା ଓଡ଼ିଶା ରାଜ୍ୟ ସରକାର ଗଠିତ ଦାସ କମିଶନ ନିର୍ଦ୍ଧାରିତ 210ଟି ଜାତି ବିଶିଷ୍ଟ ତାଲିକା, ଯେଉଁଥିରେ 200ଟି ଓବିସି ଜାତି ତାଲିକା ସହିତ 10ଟି ଅଣ ଓବିସି ସାଧାରଣ ବର୍ଗର ଜାତିଙ୍କୁ ଯୋଡ଼ାଯାଇଛି। ଅର୍ଥାତ୍ ଏସ୍ଇବିସି ହେଲା ଓବିସି ଯୁକ୍ତ 10ଟି ସାଧାରଣ ବର୍ଗର ଜାତି। ଫଳରେ ଏସ୍ଇବିସି ବର୍ଗରେ ଓବିସି ଯୁବକଙ୍କୁ ଚାକିରିଟିଏ ପାଇବାକୁ ହେଲେ ଅଣ ଓବିସି ସାଧାରଣ ବର୍ଗର ଯୁବକ ସହିତ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ହେଉଛି ଓ ବିଫଳ ହେଉଛି ସେ। ପୁଣି ଏହି ଏସ୍ଇବିସି ବର୍ଗରେ ଓବିସି ଛାତ୍ରଙ୍କୁ ଉଚ୍ଚଶିକ୍ଷାରେ ସିଟ୍ଟିଏ ପାଇବାକୁ ହେଲେ ଅଣ ଓବିସି ସାଧାରଣ ବର୍ଗର ଛାତ୍ର ସହିତ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ପଡ଼ିବ ଓ ବିଫଳ ହେବ। ଯେଣୁ ଏସ୍ଇବିସିରେ ଥିବା ଅଣ ଓବିସି ମାନେ ସବୁ ଆରକ୍ଷଣକୁ ହାତେଇ ନେବା ସ୍ୱାଭାବିକ। ଅର୍ଥାତ୍ ଓବିସି ପିଲା ଓଡ଼ିଶାରେ କେବଳ ଜାତି ସାର୍ଟିଫିକେଟ୍ ପାଉଥିବ, କିନ୍ତୁ ଚାକିରି ନୁହେଁ କି କଲେଜରେ ସିଟ୍ ନୁହେଁ। ଉଚ୍ଚଶିକ୍ଷାରେ ସଂରକ୍ଷଣ ଲାଗୁ ହେଲେ ବି ସେହି ସମଦଶା ହେବ। ଏହି ସାଧାରଣ ମାନସାଙ୍କକୁ ଜାଣିଶୁଣି ସମସ୍ତ ରାଜନୈତିକ ଦଳର ସରକାରମାନେ ନ ବୁଝିଲା ପରି ଓବିସିଙ୍କୁ ତାଙ୍କର ସାମ୍ବିଧାନିକ ହକରୁ ବେଦଖଲ କରି ଆସୁଛନ୍ତି ଏ ଯାବତ୍। ବିଭିନ୍ନ ରାଜନୀତିରେ ଥିବା ଓବିସି ନେତା ତଥା ପଛୁଆ ବର୍ଗର ସଂଗଠକମାନେ ମଧ୍ୟ ବୁଝୁନାହାନ୍ତି। ଏହା କଟୁ ହେଲେ ବି ସତ୍ୟ। ତେଣୁ ଓଡ଼ିଶା ରାଜ୍ୟ ସରକାରଙ୍କୁ ବିନମ୍ର ଅନୁରୋଧ ଯେ ଯେତେ ଦିନ ଧରି ଅବହେଳିତ ହୋଇ, ଏତେ ଦିନ ଧରି, ଦୀର୍ଘ ଦିନ ଧରି ଅବହେଳିତ ହୋଇ ଆସିଥିବା ଓଡ଼ିଶାର ଓବିସି ଛାତ୍ର ଓ ଯୁବକଙ୍କୁ ଏସ୍ଇବିସି ଠାରୁ ଅଲଗା କରି ସେପାରେଟଲି ହାଲକୁ ଅନନ୍ୟ 27% ଆରକ୍ଷଣ ଦିଅନ୍ତୁ। ଏବେ ପ୍ରଶ୍ନ ଉଠିପାରେ, 50% ସୀମାରେଖା, ଓବିସିଙ୍କ ପାଇଁ 50% ସଂରକ୍ଷଣ ସୀମାରେଖା ପ୍ରଯୁଜ୍ୟ ହେବ ନାହିଁ। କାରଣ ମାନ୍ୟବର ସୁପ୍ରିମକୋର୍ଟ ବିଭିନ୍ନ କେସ୍ରେ, ସେଇଟା ଇନ୍ଦ୍ର ସାହାଣୀ ହେଉ କି ଏମ୍ ନାଗରାଜା ମାମଲା ହେଉ, ଫଇସଲା ଦେଇଛନ୍ତି ଯେ ଯେଉଁ ବର୍ଗ କ୍ୱାଣ୍ଟିଫେବୁଲ୍ ଡାଟା ଯଥା ଏକ ଇନ୍ଏଡିକ୍ୱେଟ୍ ରିପ୍ରେଜେଣ୍ଟେସନ୍, ଦୁଇ ବ୍ୟାକୱାର୍ଡନେସ୍, ତିନି ଆଡମିନିଷ୍ଟ୍ରେଟିଭ୍ ଏଫିସିଏନ୍ସି, ଏହି ତିନି ସର୍ତ୍ତକୁ ପୂରଣ କରୁଥିବେ, ତାଙ୍କୁ ଆରକ୍ଷଣ ଦେବାରେ 50% ସମୟ ସୀମା ବାଧକ ନୁହେଁ। ତେବେ ଓବିସି ଓ ଏସ୍ଇବିସି ଉପରେ ତର୍ଜମା କରାଯାଉ, ଅଲଗା ଅଲଗା ତର୍ଜମା କରାଯାଉ। ରାଜ୍ୟ ସରକାର ନିଜେ ସୃଷ୍ଟି କରିଥିବା ଏସ୍ଇବିସି ସପକ୍ଷରେ ରାଜ୍ୟ ଟ୍ରିବ୍ୟୁନାଲ ତଥା ହାଇକୋର୍ଟରେ କ୍ୱାଣ୍ଟିଫେବୁଲ୍ ଡାଟା ଦେଇପାରିଲେ ନାହିଁ।
ତେଣୁ ଏସ୍ଇବିସିଙ୍କ 27% ସଂରକ୍ଷଣ କାଟ ଖାଇଲା। କିନ୍ତୁ ଯଦି ଓବିସିଙ୍କୁ ଅଲଗା ଭାବେ ସଂରକ୍ଷଣ ଦେଇଥାନ୍ତେ, ଅକ୍ଲେଶରେ କ୍ୱାଣ୍ଟିଫାଏବଲ୍ ଡାଟା ଦେଇପାରିଥାନ୍ତେ। ସରକାର ସୃଷ୍ଟି କରିଥିବା ସେଇ ଅଣ ଓବିସି 10ଟି ଜାତିଙ୍କ ପାଇଁ ଓବିସି ବର୍ଗର 200ଟି ଜାତି ହନ୍ତସନ୍ତ ହେଉଛନ୍ତି। ତାଙ୍କୁ, ସେ 10ଟି ଜାତିକୁ ରାଜ୍ୟ ସରକାର ଅଲଗା ଆରକ୍ଷଣ ଦେବାରେ କୌଣସି ବାଧା ନାହିଁ। ଏପରି ଦୁଇ ପ୍ରକାର ପଛୁଆ ବର୍ଗ ସଂରକ୍ଷଣ ତାମିଲନାଡ଼ୁ ତଥା ବିହାର ରାଜ୍ୟରେ ଏବେ ବି ଦିଆଯାଉଛି, ଚାଲିଛି। ଏଣୁ ଏଣିକି ଏସ୍ଇବିସି ନାମରେ ଓବିସିଙ୍କୁ ପ୍ରତାରିତ ନ କରିବାକୁ ବିନମ୍ର ଅନୁରୋଧ। ରାଜ୍ୟ ସରକାରଙ୍କୁ ଅନୁରୋଧ ଯେ ଓବିସି ଛାତ୍ର ଯୁବକଙ୍କୁ ଅଲଗା ରୂପେ ଶିକ୍ଷା ଓ ଚାକିରିରେ 27% ସଂରକ୍ଷଣ ଦିଅନ୍ତୁ। ଓବିସି ବର୍ଗ ଏସ୍ଇବିସି ନାମରେ ସଂରକ୍ଷଣ ଚାହେଁ ନାହିଁ। ଏସ୍ଇବିସିଙ୍କ ସଂରକ୍ଷଣ 11.25କୁ ବଢ଼ାଇ 27% ଅଥବା ତାର ଦୁଇ ଗୁଣ 54% ସଂରକ୍ଷଣ ବଢ଼ାଇଲେ ବି ଓବିସି ମାନେ ଯେଉଁ ଶୂନକୁ ସେଇ ଶୂନରେ ହିଁ ରହିବେ। ଏହା ସରକାର ତଥା ଓବିସି ବର୍ଗର ନେତାମାନେ ଜାଣି ରଖିବା ଉଚିତ। ଧନ୍ୟବାଦ। ପରବର୍ତ୍ତୀ ଭିଡ଼ିଓରେ ଏହା ଉପରେ ଅଧିକ ତର୍ଜମା କରାଯିବ।